ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବକୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସ ଖେଳ ବହିର ପ୍ରଥମ ଭାଗ ବହିର ପାଠ 10। ପାଠ 10ରେ ତୁମର ବିଷୟଟି କ'ଣ ଥିଲା ପିଲାମାନେ? ଉଇ ନା ନାହିଁ ପିଲାମାନେ? ସେଇ ଉଇ ବିଷୟଟିର ଆମେ ଆଜି ତା'ର ଅଭ୍ୟାସ କାର୍ଯ୍ୟ କରିବା ପିଲାମାନେ। କ'ଣ କରିବା? ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ସେଇ ଉଇ ବିଷୟଟି ଦେଖିନ, ସେଇ ଉଇ କବିତାଟି ଦେଖିନ, ଆମ ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ସେଇ ଉଇ କବିତାଟି ତୁମେ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ପ୍ରଥମ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବିଷୟ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ କାର୍ଯ୍ୟଟି ଆମର ଆରମ୍ଭ କରିବା। ପିଲାମାନେ, 1 ନମ୍ବର କ'ଣ ଦେଇଛି ଦେଖ, ପ୍ରଶ୍ନ ପଢ଼ିବା, ଛବି ଦେଖି ପଢ଼ିବା। ଛବି ଦେଖିବ, ତା ସହିତ ତଳେ ମଧ୍ୟ ଶବ୍ଦ ଲେଖାଯାଇଛି, ତାକୁ ପଢ଼ିବ। ତ ପିଲାମାନେ, ଏଇ ଛବିଟିର ନାଁ କ'ଣ ପିଲାମାନେ କହିଲ? ଇଟା ନା ନାଇଁ? ତଳେ ମଧ୍ୟ ଦେଖ ଲେଖା ହେଇଛି ଇଟା ନା ନାଇଁ ପିଲାମାନେ? ଏଇ ଛବିଟି କ'ଣ କହିଲ ପିଲାମାନେ? ଉଇ ନା ନାଇଁ? ତଳେ ମଧ୍ୟ ଲେଖା ହେଇଛି ଦେଖ ପିଲାମାନେ, ଉଇ। ତାପରେ ଦେଖ ଏଇ ଛବିଟିକୁ ଦେଖ, ଏଇ ଛବିଟି କାହାର ପିଲାମାନେ କହିଲ? କାଉ ନା ନାଇଁ? ତଳେ ମଧ୍ୟ ଲେଖା ହେଇଛି ଦେଖ, କାଉ ନା ନାଇଁ ପିଲାମାନେ? ତାପରେ ଦେଖ ତଳକୁ କ'ଣ ଦେଇଛି ଦେଖ ପିଲାମାନେ, ଏଇ ଛବିଟିକୁ ଦେଖ ପିଲାମାନେ, ଏଇ ଛବିଟି କାହାର ପିଲାମାନେ କହିଲ? ଲାଉ ନା ନାଇଁ? ତଳେ ମଧ୍ୟ ଲେଖାଯାଇଛି ଦେଖ ପିଲାମାନେ, ଲାଉ ନା ନାଇଁ ପିଲାମାନେ? ତାପରେ ଦେଖ ଏଇ ଛବିଟିକୁ ଦେଖ, ଏଇ ଛବିଟି କ'ଣ ପିଲାମାନେ କହିଲ? ଘର ନା ନାଇଁ ପିଲାମାନେ? ତଳେ ମଧ୍ୟ ଲେଖାହେଇଛି ଦେଖ ପିଲାମାନେ, ଘର। ତାପରେ ଏଇ ଛବିଟିକୁ ଦେଖ ପିଲାମାନେ, ଏଇ ଛବିଟିର ନାଁ କ'ଣ ପିଲାମାନେ କହିଲ? ଖଟ ନା ନାଇଁ? ତଳେ ମଧ୍ୟ ଲେଖା ହେଇଛି ଦେଖ ପିଲାମାନେ, ଖଟ ନା ନାଇଁ ପିଲାମାନେ? ତାପରେ ଦେଖ ତଳକୁ ଦେଖ ପିଲାମାନେ, ଏଇ ଛବିଟିକୁ ଦେଖ, ଏଇ ଛବିଟିର ନାଁ କ'ଣ ପିଲାମାନେ କହିଲ? ଆଖି ନା ନାଇଁ? ଦେଖ ପିଲାମାନେ, ତଳେ ମଧ୍ୟ ଲେଖା ହେଇଛି ଦେଖ, ଆଖି ନା ନାଇଁ? ତାପରେ ଏଇ ଛବିଟିକୁ ଦେଖ, ଏଇ ଛବିଟିର ନାଁ କ'ଣ ପିଲାମାନେ କହିଲ? ଘଡ଼ି ନା ନାଇଁ? ତାହେଲେ ଏଠି ମଧ୍ୟ ଲେଖା ହେଇଛି ଦେଖ, ଘଡ଼ି ନା ନାଇଁ ପିଲାମାନେ? ତାପରେ ଦେଖ ଏଇ ଛବିଟିକୁ ଦେଖ ପିଲାମାନେ, ଏଇ ଛବିଟି କ'ଣ ପିଲାମାନେ କହିଲ? ଘଣ୍ଟି ନା ନାଇଁ? ଏଠି ତଳେ ମଧ୍ୟ ଲେଖା ହେଇଛି ଦେଖ ପିଲାମାନେ, ଘଣ୍ଟି। ପିଲାମାନେ ଚିତ୍ର ଦେଖି ଜାଣିପାରିଲ ନା ନାହିଁ? ତା ସହିତ ପଢ଼ି ମଧ୍ୟ ପାରିଲ ନା ନାହିଁ ପିଲାମାନେ? ଚାଲ ଏବେ ଆମେ 2 ନମ୍ବର ଦେଖିବା ପିଲାମାନେ। 2 ନମ୍ବର କ'ଣ କହିଛି ଦେଖ ପିଲାମାନେ, ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। 2 ନମ୍ବର, ହସେଇକୁ ହସେଇ ସହିତ ଯୋଡ଼ିବା। ହେଲା କି ପିଲାମାନେ? ଦେଖ ପ୍ରଥମେ ଏଇଠୁ ଷ୍ଟାର୍ଟ କରିବା। ହେଲା କି? ଛାଇ ହସେଇ ଅଛି ନା ନାହିଁ ପିଲାମାନେ? ତାହେଲେ ଏଇଠୁ ଆରମ୍ଭ କରିବା। ଦେଖ ଏଠି ଭାଇ ହସେଇ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଇଠୁ ଏଠିକୁ ଗାର ଟାଣିଦେଲ। ଦେଖ ପିଲାମାନେ, ଏଇଠି ଲେଖା ହେଇଛି ଦେଖ ପଇତା, ହସେଇ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଇଠିରୁ ଏଠି ଗାର ଟାଣିଦେବା। ତାପରେ ଦେଖ ପିଲାମାନେ, ଏଇଠି ଲେଖା ହେଇଛି କ'ଣ? ଖଇ ନା ନାହିଁ? ତାହେଲେ ସେଠି ହସେଇ ଅଛି ନା ନାହିଁ ପିଲାମାନେ? ତାହେଲେ ଏଠିରୁ ମଧ୍ୟ ଆମେ ଏଠାକୁ ଗାର ଟାଣିଦେବା। ତାପରେ ଦେଖ ମଇ, ହସେଇ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ ଏଠାରୁ ଏଇ ମଇ ପାଖକୁ ଗାର ଟାଣିଦେବା। ତାପରେ ଦେଖ ଏଠି ଲେଖା ହେଇଛି କ'ଣ ପିଲାମାନେ? କାଉ, ହସେଇ ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇଠାରୁ ନେଇକି ଏଇ କାଉ ପାଖକୁ ଗାର ଟାଣିଦେବା। ତାପରେ ଦେଖ ଯାଉ ନା ନାହିଁ ପିଲାମାନେ? ହସେଇ ଅଛି ନା ନାହିଁ? ଏଇଠାରୁ ମଧ୍ୟ ନେଇକରି ଆମେ ଏଇ ହସକୁ ଗାର ଟାଣିଦେବା। ପିଲାମାନେ ଦେଖ ଏଇଠି ଗୋଟିଏ ଶବ୍ଦ ଅଛି ଲେଖା ହୋଇଛି ଦେଖ, ଅଖ, ଅଖ ନା ନାହିଁ? ଯେହେତୁ ହସେଇ ନାହିଁ ତାକୁ ତାହେଲେ ଗାର ଟାଣିବା ନାହିଁ। ତାହେଲେ ଦେଖ ତାପରେ ଦେଖ ରାଇତା ପିଲାମାନେ, ହସେଇ ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଠାରୁ ନେଇକରି ଏଇ ରାଇତାକୁ ଗାର ଟାଣିଦେବା। ତାପରେ ଦେଖ ବାଇ, ହସେଇ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଇ ବାଇ ପାଖକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ଘାଇ ନା ନାହିଁ ପିଲାମାନେ? ଦେଖ ହସେଇ ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ବାଇରୁ ଏଇ ଘାଇକୁ ଗାର ଟାଣିଦେବା। ତାପରେ ଦେଖ ପିଲାମାନେ ଚୈତ ନା ନାହିଁ? ହସେଇ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଠାରୁ ନେଇକି ଏ ହସେଇକୁ ଗାର ଟାଣିଦେବା। ଟାଣିଦେଲ। ତାପରେ ଦେଖ ପିଲାମାନେ ଲେଖା ହେଇଛି ଦେଖ ନାଇଁ, ହସେଇ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଠାରୁ ନେଇକରି ନାଇଁ ପାଖକୁ ଗାର ଟାଣିଦେବା। ତାପରେ ଦେଖ ଇଏ ନା ନାହିଁ ପିଲାମାନେ? ଦେଖ ଇଏ ହସେଇ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଠାରୁ ନେଇକରି ଏଠାକୁ ଗାର ଟାଣିଦେବା ନା ନାହିଁ ପିଲାମାନେ? ତାପରେ ଦେଖ ଲୋଇ ନା ନାହିଁ? ହସେଇ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ ଏଠାରୁ ନେଇକରି ଏଠାକୁ ଗାର ଟାଣିଦେବା ନା ନାହିଁ ପିଲାମାନେ? ତାପରେ ଦେଖ ପିଲାମାନେ, ଏଠି ଗୋଟେ ଦୁଇଟି ଶବ୍ଦ ମଧ୍ୟ ଛାଡ଼ି ଯାଇଛି ଦେଖ, ଘର ଆଉ ନଖ। ଯେହେତୁ ଏଗୁଡ଼ିକରେ ହସେଇ ନାହିଁ, ସେଥିପାଇଁ ଆମେ ତାକୁ ଗାର ଟାଣିବା ନାହିଁ। ତ ପିଲାମାନେ ଏଇଭଳି ଭାବରେ ନିଜ ବହିରେ ପେନସିଲରେ ଗାର ଟାଣି ଦିଅ ପିଲାମାନେ। ଟାଣିଦେଲ। ତାପରେ ଏବେ ତଳକୁ ଦେଖିବା କ'ଣ ଦେଇଛି ପିଲାମାନେ। ଦେଖ।
ତାପରେ ଆସିଲା ତମର 3 ନମ୍ବର କ। 3 ନମ୍ବର କ କ'ଣ କହୁଛି ପିଲାମାନେ ଦେଖିବା, ପ୍ରଶ୍ନ ପଢ଼ିବା ଆଗେ। ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? ଛାତ ଉପରେ ଥିବା ବିନ୍ଦୁ ଯୋଡ଼ି ଯେଉଁ ଅକ୍ଷର ପାଇଲ କହ, ତଳ ଅକ୍ଷର ଗୁଡ଼ିକୁ ତାହା ସହିତ ଯୋଡ଼ି ପଢ଼। ତାକୁ ଯୋଡ଼ିକିରି ତମେ ପଢ଼ିବ। ହେଲା କି? ହେଲା କି ପିଲାମାନେ? ଦେଖ କ'ଣ ଦେଇଛି ଅକ୍ଷର। ହସଉ ଦେଇଛି ନା ନାହିଁ ପିଲାମାନେ? ଏଠି ହସଉ ଦେଇଛି ନା ନାହିଁ? ଆମେ ଏଇ ହସଉକୁ ନେଇକିରି ହିଁ କ'ଣ କରିବା? ପଢ଼ିବା। କ ହସଉ କ'ଣ ହେବ ପିଲାମାନେ କହିଲ? କଉ ନା ନାହିଁ? ତାପରେ ଦେଖ, କର ଆକାର ହସଉ କାଉ ନା ନାହିଁ ପିଲାମାନେ? ଖର ଆକାର ହସଉ ଖାଉ ନା ନାହିଁ ପିଲାମାନେ? ତାପରେ ଦେଖ, ଆ ହସଉ ଆଉ ନା ନାହିଁ ପିଲାମାନେ? ତାପରେ ଦେଖ, ଲର ଆକାର ହସଉ ଲାଉ ନା ନାହିଁ ପିଲାମାନେ? ତାପରେ ଦେଖ, ଦର ଆକାର ହସଉ ଦାଉ ନା ନାହିଁ ପିଲାମାନେ? ତମେ ଏଠାରେ ଏଇଗୁଡ଼ିକ ଶବ୍ଦ ଗୁଡ଼ିକ ତମେ ଏଇଭଳି ପଢ଼ିବ ଏବଂ ତାକୁ କହିବ ମଧ୍ୟ ପିଲାମାନେ। ହେଲା କି ପିଲାମାନେ? ତାପରେ ଆମେ ଦେଖିବା ତଳକୁ କ'ଣ ଦେଇଛି। ଦେଖ ପିଲାମାନେ, ତାପରେ ତମର ଖ ନମ୍ବର ଆସିଯାଇଛି ପିଲାମାନେ। 3 ନମ୍ବର ଖ ଆସିଲା। 3 ନମ୍ବର ଖର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ। ଖ ଅକ୍ଷର ଥିବା ଶବ୍ଦକୁ ମୂଷା ଲାଞ୍ଜକୁ ବଢ଼େଇବା। କ'ଣ କହୁଛି ନା, ଖ ଅକ୍ଷର ଥିବା ଶବ୍ଦକୁ ମୂଷା ଲାଞ୍ଜ ସହିତ ବଢ଼େଇବା। ଯେପରି ତମ ଗୋଟେ କରି ଦିଆଯାଇଛି। ଦେଖ ପିଲାମାନେ, ଏ ମୂଷା ଲାଞ୍ଜକୁ କୋଭଳି ଭାବରେ ଖ ଯୋଉଠି ଅଛି ଦେଖ, ଖଟ ନା ନାଇଁ? ତା ସହିତ ତାକୁ କ'ଣ କରିଦିଆଯାଇଛି? ଯୋଡ଼ି ଦିଆଯାଇଛି। ସେହିଭଳି ତମେ ଯୋଉଠି ଖ ରହିବ, ସେଠି ତମେ ମଧ୍ୟ କ'ଣ କରିବ? ଏଇ ମୂଷା ଲାଞ୍ଜ ସହିତ ଯୋଡ଼ିଦେବ। ଦେଖ ପିଲାମାନେ, କୋଉଭଳି କରିବ। କ'ଣ ଲେଖା ହେଇଛି ଦେଖ ପିଲାମାନେ ଏଠି, ଘନ। ଯେହେତୁ ଖ ନାହିଁ, ତାହେଲେ ଆମେ ମୂଷା ଲାଞ୍ଜ ସହିତ ଯୋଡ଼ିବା ନାହିଁ। ତାପରେ ଦେଖ, ଖଇ, ଖ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଇ ଲାଞ୍ଜରୁ ନେଇକରି ଏଇ ଖଇକୁ ଗୁଡ଼େଇ ଦେବା। ଗୁଡ଼େଇ ଦେଲ ନା ନାହିଁ ପିଲାମାନେ? ଗୁଡ଼େଇ ଦେଲ। ତାପରେ ଦେଖ, ଖଳା, ଖ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଇ ଲାଞ୍ଜରୁ ନେଇକରି ଏଇ ଖଳାକୁ ଏମିତି ଗୋଲ କରିଦେବା। ଗୋଲ କରିଦେଲ। ତାପରେ ଦେଖ, ଖତ, ଖତ ନା ନାହିଁ ପିଲାମାନେ? ଖ ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଠାରୁ ନେଇକରି ଏଇ ମୂଷାର ଲାଞ୍ଜକୁ ନେଇକରି ଏଇ ଖତକୁ ଗୋଡ଼େଇ ଦେବା। ଗୋଡ଼େଇ ଦେଲ। ତାପରେ ଦେଖ ପିଲାମାନେ, ଲୋଇ, ଖ ନାହିଁ, ସେଥିପାଇଁ ତାକୁ ଯୋଡ଼ିବା ନାହିଁ। ଖଟା, ଖ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଇ ଲାଞ୍ଜରୁ ନେଇକରି ଏଇ ଖଟାକୁ ଏମିତି ଗୋଲ ବୁଲେଇ ଦେବା। ବୁଲେଇ ଦେଲ। ତାପରେ କ'ଣ ଲେଖା ହେଇଛି ଦେଖ, ଘଷା। ଯେହେତୁ ଖ ନାହିଁ, ତାହେଲେ ତାକୁ ଯୋଡ଼ିବା ନାହିଁ ନା ନାହିଁ ପିଲାମାନେ? ପିଲାମାନେ, 3 ନମ୍ବର ବୁଝିପାରିଲ? ଖ ଅକ୍ଷର ଥିବା ଶବ୍ଦକୁ ମୂଷାର ଲାଞ୍ଜକୁ ବଢ଼େଇବ, ବଢ଼େଇବ। ହେଲା କି ପିଲାମାନେ? ଏଇଭଳି ଭାବରେ ନିଜ ନିଜ ବହିରେ ପିଲାମାନେ ପେନସିଲରେ କରିଦେବ। କରିଦେଲେ ମଧ୍ୟ ପିଲାମାନେ, ତାପରେ ତଳକୁ କ'ଣ ଦେଇଛି ଦେଖ। 4 ନମ୍ବର ଦେଖ ପିଲାମାନେ, କ'ଣ କହୁଛି ପ୍ରଶ୍ନ? ବିନ୍ଦୁ ଯୋଡ଼ିବା, ଯେଉଁ ଅକ୍ଷର ପାଇବା ତାକୁ ସମାନ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। କ'ଣ କହୁଛି? ବିନ୍ଦୁକୁ ଯୋଡ଼ିବ। ଦେଖ ପିଲାମାନେ, ଦେଖ 4 ନମ୍ବର ଦେଖ, ଏଠି ଘ ଦିଆଯାଇଛି ନା ନାହିଁ? ତାର ବିନ୍ଦୁକୁ ତମେ ଭଲ ଭାବରେ ଏଇଭଳି ପେନସିଲରେ ଭଲ କି ଲେଖିଦେବ ପିଲାମାନେ। ଲେଖିଦେଲ, ଘ ହେଇଗଲା ନା ନାହିଁ? ତାପରେ କ'ଣ କରିବ? କିଛି ଶବ୍ଦ ଯେଉଁ ଦିଆଯାଇଛି, ଘ ସହିତ ଯାହାର ଅକ୍ଷର ମିଶି ଯାଉଛି, ସମାନ ଆସୁଛି ଅକ୍ଷର ସହିତ, ତାକୁ ଆମେ ଗାର ଟାଣିବା, ଘକୁ ଗାର ଟାଣିବା। ହେଲା କି ପିଲାମାନେ? ଦେଖ, ଘଟ ନା ନାହିଁ ପିଲାମାନେ? ଏଠି କ'ଣ ଲେଖା ହେଇଛି? ଘଟ, ଘଟ ନା ନାହିଁ? ଏଠି ଘ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଇ ଘଟରୁ ଏଇ ଘକୁ ଗାର ଟାଣିଦେବା। ଟାଣିଦେଲ। ତାପରେ ଦେଖ, ଔ, କ'ଣ ଲେଖା ହେଇଛି ପିଲାମାନେ? ଔ ନା ନାହିଁ? ଯେହେତୁ ଏଠାରେ ଘ ନାହିଁ, ତାହେଲେ ଏଠାରେ ଟାଣିବା ନାହିଁ। ତାପରେ ଦେଖ ପିଲାମାନେ, କ'ଣ ଲେଖା ହେଇଛି? ଘନ। କ'ଣ ଲେଖା ହେଇଛି ପିଲାମାନେ? ଘନ। ଏଠି ଘ ଅଛି ନା ନାହିଁ ପିଲାମାନେ? ଇଏ ମଝି ଅକ୍ଷର ସହିତ ସେଇ ଅକ୍ଷରର କିଛି ସାମଞ୍ଜସ୍ୟ ସମ୍ପର୍କ ରହୁଛି ନା ନାହିଁ? ସମାନ ରହୁଛି ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ଘନରୁ ଏଇ ଘକୁ ଗାର ଟାଣିଦେବା। ଟାଣିଦେଲ ପିଲାମାନେ। ତାପରେ ଦେଖ, ଘାଇ, କ'ଣ ଲେଖା ହେଇଛି ପିଲାମାନେ? ଘାଇ ନା ନାହିଁ? ଯଦି ଘ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଇ ଘରୁ ଏଇ ଘକୁ ଗାର ଟାଣିଦେବା। ଟାଣିଦେଲେ ମଧ୍ୟ ପିଲାମାନେ। ତାପରେ ଦେଖ, ତାପରେ କ'ଣ ଲେଖା ହେଇଛି? ଘର। କ'ଣ ଲେଖା ହେଇଛି ପିଲାମାନେ? ଘର। ଯେହେତୁ ଘ ଅଛି, ତାହେଲେ ଏ ଘ ସହିତ ସେ ଘ ସମାନ ଅକ୍ଷର ରହୁଛି ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ଘରରୁ ଏଇ ଘକୁ ଗାର ଟାଣିଦେବା। ପିଲାମାନେ, ଟାଣିଦେଲ। ତାପରେ ଦେଖ କ'ଣ ଲେଖା ହେଇଛି? ଚାଖ। କ'ଣ ଲେଖା ହେଇଛି ପିଲାମାନେ? ଚାଖ। ତ ପିଲାମାନେ, ଯେହେତୁ ଚାଖ ଶବ୍ଦରେ ଘ ନାହିଁ, ତାହେଲେ ତାକୁ ଗାର ଟାଣିବା ନାହିଁ ନା ନାହିଁ ପିଲାମାନେ? ବୁଝିପାରିଲ ନା ନାହିଁ? ଘ ସହିତ ଯେଉଁ ଶବ୍ଦର ଅକ୍ଷର ସହିତ ସମାନ ଥିବ, ତାହାକୁ ଆମେ ଗାର ଟାଣି ଯୋଡ଼ିବା। ତ ପିଲାମାନେ ନିଜ ନିଜ ବହିରେ ପେନସିଲରେ ଏଇଭଳି କରିନିଅ ପିଲାମାନେ। ହେଲା କି? କରିନେଲ ପିଲାମାନେ? ତାପରେ ଏବେ ଦେଖିବା ତଳକୁ କ'ଣ ଦେଇଛି। ଦେଖ ତଳକୁ ପିଲାମାନେ, ତମର ଆସିଗଲା 5 ନମ୍ବର। ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ପଢ଼ିବା। ତଳେ ଥିବା ଛବି ଗୁଡ଼ିକର ନାମ କ'ଣ କହିବା? ତଳେ ଥିବା ଛବି ଗୁଡ଼ିକର ନାମ କ'ଣ କହିବା ନା ନାଇଁ ପିଲାମାନେ? ତଳେ ଛବି ଦେଖ ପିଲାମାନେ, ଏଠି ଗୋଟିଏ ଛବି ଅଛି ପିଲାମାନେ, ଦେଖିପାରୁଛ ନା ନାଇଁ? ଏଇ ଛବିଟିର ନାଁ କ'ଣ ପିଲାମାନେ କହିଲ? ହଁ, ଭେରି ଗୁଡ୍ ପିଲାମାନେ, ଏଇଟା ହେଉଛି ଘର ନା ନାଇଁ? ଏଇଟା ହେଉଛି କ'ଣ? ଘର। ତାପରେ ଦେଖ ପିଲାମାନେ, ଏଇ ଚିତ୍ରକୁ ଦେଖ ପିଲାମାନେ, ଏଇ ଚିତ୍ରଟିର ନାମ କ'ଣ ପିଲାମାନେ କହିଲ? ଘଣ୍ଟି ନା ନାଇଁ ପିଲାମାନେ? ଏଇଟା ହେଉଛି ଘଣ୍ଟି ନା ନାଇଁ? ତାପରେ ଦେଖ, ତାପର ଚିତ୍ରକୁ ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଦେଖ ପିଲାମାନେ, ଏଇ ଚିତ୍ରଟିର ନାମ କ'ଣ କହିଲ ପିଲାମାନେ? ଘଣ୍ଟା ନା ନାଇଁ? ଏଇଟା ହେଉଛି କ'ଣ ପିଲାମାନେ? ଘଣ୍ଟା। ତମେ ଏଗୁଡ଼ିକ ଛବି ଦେଖି ତମେ ତାକୁ କହିବ ପିଲାମାନେ। କହିପାରିଲ ନା ନାଇଁ ପିଲାମାନେ? ଘର, ଘଣ୍ଟି, ଘଣ୍ଟା ନା ନାଇଁ ପିଲାମାନେ? ତାପରେ ଏବେ ଆମେ ଦେଖିବା 6 ନମ୍ବର। 6 ନମ୍ବର ଦେଖ ପିଲାମାନେ, ଆସ ଅସଜଡ଼ା ଅକ୍ଷରକୁ ସଜାଡ଼ି ପଢ଼ିବା। ଅସଜଡ଼ା ଶବ୍ଦକୁ ଆମେ ସଜାଡ଼ି କରି ପଢ଼ିବା। କ'ଣ ଦେଇଛି ଦେଖ ପିଲାମାନେ, ଏଠି ତର ଆକାର ଖ, ଟାଖ। ଟାଖ କୌଣସି ଶବ୍ଦ ହିଁ ନାହିଁ ନା ନାଇଁ? ତାକୁ ଆମେ ଯଦି ସଜାଡ଼ି କରି ପଢ଼ିବା ତାହେଲେ କ'ଣ ହବ? ଖଟା ନା ନାଇଁ ପିଲାମାନେ? ଖ ଟା, ଖଟା ହବ ନା ନାଇଁ? ତାପରେ ଦେଖ, ତାପରେ କ'ଣ ଲେଖା ହେଇଛି? ଟ ବୟାକାର, ଟ ବର ଆକାର, ଟବା। ତ ଟବା ବୋଲି କୌଣସି ଶବ୍ଦ ହିଁ ତ ନାହିଁ ନା ନାଇଁ ପିଲାମାନେ? ତ ଆମେ କ'ଣ କରିବା? ତାକୁ ସଜାଡ଼ିକି ଲେଖିବା। ଯେହେତୁ ଅସଜଡ଼ା ଭାବରେ ଲେଖାଯାଇଛି, ଓଲଟ ପାଲଟ କରିକି ଲେଖାଯାଇଛି, ତାହେଲେ ଆମେ ତାକୁ ସଜାଡ଼ିକି ପଢ଼ିବା। କ'ଣ ହେବ ପିଲାମାନେ? ବର ଆକାର ଟ, ବାଟ ନା ନାଇଁ? ସଜାଡ଼ିକି କହିଲେ କ'ଣ ହେବ? ବାଟ ନା ନାଇଁ? ତାପରେ ଦେଖ, ଘ ବର ଆକାର ଘବା। ଏଇଟା ଅସଜଡ଼ା ଶବ୍ଦ ଦିଆଯାଇଛି, ତାକୁ ସଜାଡ଼ିକି ପଢ଼ିଲେ କୋଉଭଳି ହେବ? ବର ଆକାର ଘ, ବାଘ ନା ନାଇଁ ପିଲାମାନେ? ବର ଆକାର ଘ, ବାଘ। ତାପରେ ଦେଖ କ'ଣ ଲେଖା ହେଇଛି ପିଲାମାନେ, ଖର ହସଉ ଆ, ଖୁଆ। ଖୁଆ ଅସଜଡ଼ା ଶବ୍ଦ ଲେଖା ହେଇଛି ଏଠି ନା ନାଇଁ? ତାକୁ ଯଦି ଆମେ ସଜାଡ଼ିକି ଲେଖିବା କ'ଣ ହବ? ଆ ଖର ହସଉ ଆଖୁ, ଆ ଖର ହସଉ ଆଖୁ ନା ନାଇଁ ପିଲାମାନେ? ତାପରେ ଦେଖ, ଟର ଆକାର ହସେଇ ଟାଇ ନା ନାଇଁ? ଏଠି ଅସଜଡ଼ା ଶବ୍ଦ ଲେଖାଯାଇଛି, ତମେ ତାକୁ ସଜାଡ଼ିକି ପଢ଼ିବା, କ'ଣ ହବ? ହସେଇ ଟୟାକାର ଇଟା, ହସେଇ ଟର ଆକାର ଇଟା ନା ନାଇଁ ପିଲାମାନେ? ଆମେ କ'ଣ ହବ ଏଠି? ଇଟା ନା ନାଇଁ? ତାପରେ ଶବ୍ଦକୁ ଦେଖ, ଟର ଆକାର ହସେଇ ପ ନା ନାଇଁ? ତ ଯେହେତୁ ଅସଜଡ଼ା ଶବ୍ଦ ଲେଖାଯାଇଛି, ଆମେ ତାକୁ ସଜାଡ଼ିକି ଲେଖିବା, କ'ଣ ହବ? ପଇତା। ପ ହସେଇ ତର ଆକାର ପଇତା। ପିଲାମାନେ ଜାଣିପାରିଲ ନା ନାଇଁ? ଅସଜଡ଼ା ଶବ୍ଦ ଗୁଡ଼ିକୁ ଆମେ ସଜାଡ଼ି କରିକି ଏଠାରେ ପଢ଼ିବା ନା ନାଇଁ? ଖଟା, ବାଟ, ବାଘ, ଆଖୁ, ଇଟା, ପଇତା ନାଇଁ ନାଇଁ ପିଲାମାନେ? 6 ନମ୍ବର ବୁଝିପାରିଲ ନା ନାଇଁ ପିଲାମାନେ? ଏବେ ଆମେ ଦେଖିବା ପିଲାମାନେ 7 ନମ୍ବର। 7 ନମ୍ବର ଦେଖ ପିଲାମାନେ କ'ଣ ଦେଇଛି ପ୍ରଶ୍ନ ପଢ଼ିବା। ଆସ ପଢ଼ିବା, ଆସ ପଢ଼ିବା। ଦେଖ କ'ଣ ପଢ଼ିବା ଦେଖ, କାଉ ରାବିଲା କା କା, ହନୁ ଭାଇ ତୁ ଖା ଖା, କୋଇଲି ଗୀତ ଗା ଗା, କଜଳ ପାତି ଆ ଆ। ତ ପିଲାମାନେ ଏଇଭଳି ଭାବରେ ପଢ଼ିବ ନା ନାହିଁ? କୋଉଭଳି ଭାବରେ ପଢ଼ିବ ପିଲାମାନେ? କାଉ ରାବିଲା କା କା, ହନୁ ଭାଇ ତୁ ଖା ଖା, କୋଇଲି ଗୀତ ଗା ଗା, କଜଳ ପାତି ଆ ଆ। ତ ପିଲାମାନେ 7 ନମ୍ବର ଏଇଭଳି ଭାବରେ ପଢ଼ିଦେବ, ହେଲା କି ପିଲାମାନେ? ତାପରେ ଏବେ ଆମେ ଦେଖିବା 8 ନମ୍ବର। 8 ନମ୍ବର ଦେଖ ପିଲାମାନେ, ପ୍ରଶ୍ନ କ'ଣ ଦେଇଛି ତାକୁ ଆଗେ ପଢ଼ିବା। ଆସ ଅକ୍ଷର ଲଗେଇ ପଢ଼ିବା, ଆସ ଅକ୍ଷର ଲଗେଇ ପଢ଼ିବା। ତ ପିଲାମାନେ ଏଠି ଗୋଟିଏ ଛବି ଦେଖୁଛ ନା ନାହିଁ? ଏଇ ଛବିଟିର ନାଁ କ'ଣ ପିଲାମାନେ କହିଲ? ଜାଲ ନା ନାଇଁ? ଜାଲ। ଏଠି ମଧ୍ୟ ସେଭଳି ଲେଖିକି ପଢ଼ିବା, ତାକୁ କ'ଣ ପଢ଼ିବ? ଜାଲ, ଜାଲ ନା ନାଇଁ? ଜାଲ, ଜାଲ ନା ନାଇଁ? ହେଲା କି କ'ଣ ପଢ଼ିବା? ଜାଲ, ଜାଲ ନା ନାଇଁ? ତାପରେ ଦେଖ ଏଠି ମଧ୍ୟ ସେଇଭଳି ଗୋଟିଏ ଛବି ଦେଖୁଛ ନାହିଁ? ଏଇ ଛବିଟିର ନାଁ କ'ଣ ପିଲାମାନେ କହିଲ? ଘର ନା ନାଇଁ? ଘର, ଘର ନା ନାଇଁ? ତାହେଲେ କ'ଣ ହବ? ଘର, ଘର ନା ନାଇଁ? ଘର, ଘର ନା କି? ୟାକୁ ଛବିକୁ ଦେଖି ଆମେ ପଢ଼ିବା, ଘର, ଘର। ହେଲା କି ପିଲାମାନେ? ପଢ଼ିଦେଲ ମଧ୍ୟ 8 ନମ୍ବର ପିଲାମାନେ ନା ନାଇଁ? ତାପରେ ଦେଖ ତଳକୁ କ'ଣ ଦେଇଛି ଆମେ ଦେଖିବା ପିଲାମାନେ।
ତ ପିଲାମାନେ, ତାପରେ ତମର 9 ନମ୍ବର ଆସିଯାଇଛି। 9 ନମ୍ବର କ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଗୋଲରେ ଥିବା ଛବିରୁ କେଉଁଠି ଅଲଗା ବାଛିବା? ଗୋଲର ଥିବା ଛବିରୁ କେଉଁଟା ଅଲଗା ତାକୁ ବାଛିବ ପିଲାମାନେ। ଏଠି ଦେଖ ଦୁଇଟି ପିଲାମାନେ, ପ୍ରଥମେ ଏଇ ଗୋଲଟିକୁ ଦେଖ, ଏଇ ଘରଟିକୁ ଦେଖ ପିଲାମାନେ, ପ୍ରଥମେ ଏଇ ଘରଟିକୁ ଦେଖ। ତ ପିଲାମାନେ, ଏଠି କୁହ ଗାଈ। ଗାଈ ଗୋଟିଏ ପିଲାମାନେ କ'ଣ ପଶୁ ନା ନାହିଁ? ତା ସହିତ କୁକୁର ମଧ୍ୟ ଗୋଟେ ପଶୁ ନା ନାହିଁ? ଏବଂ ବିଲେଇ ମଧ୍ୟ ଗୋଟେ ପଶୁ। କିନ୍ତୁ ପାରା ହେଉଛି ଗୋଟିଏ ପକ୍ଷୀ। ସେଥିପାଇଁ ଏଠି କିଏ ଅଲଗା ହେବ କହିଲ ପିଲାମାନେ? ପାରା ନା ନାହିଁ? ଏଠି ଗୋଟିଏ ପାରା ହେଉଛି ଅଲଗା ନା ନାହିଁ? ଏଠି ତିନୋଟି ପଶୁ ରହିଛି କିନ୍ତୁ ଗୋଟିଏ ପକ୍ଷୀ ରହିଛି, ସେଥିପାଇଁ ପାରା ଏଠି ଅଲଗା ହେବ। ଆମକୁ ମଧ୍ୟ ପ୍ରଶ୍ନରେ କୁହାଯାଇଛି ଯେ ଗୋଲ ଭିତରେ ଛବି ଗୁଡ଼ିକ ମଧ୍ୟରୁ କେଉଁଠି ଅଲଗା ବାଛିବା ପାଇଁ। ତାହେଲେ ଏଠାରେ ପାରା ଗୋଟିଏ ପକ୍ଷୀ, ସେଥିପାଇଁ ସେ ଅଲଗା ହେଇଯିବ ନା ନାହିଁ ପିଲାମାନେ? ତାପରେ ଦେଖ ପିଲାମାନେ, ତାପର ଗୋଲକୁ ଦେଖ ପିଲାମାନେ, ତାପର ଗୋଲଟିକୁ ଦେଖ। ଏଠି ଦେଖ କାଉ। କାଉ ଗୋଟେ ପିଲାମାନେ କ'ଣ ପକ୍ଷୀ ନା ନାହିଁ? ତାପରେ ଦେଖ ପିଲାମାନେ, ଏଠି ଶୁଆ। ଶୁଆ ମଧ୍ୟ ଗୋଟେ ପକ୍ଷୀ ନା ନାହିଁ ପିଲାମାନେ? ତାପରେ ଦେଖ ପିଲାମାନେ, ପାରା। ପାରା ଗୋଟିଏ ପକ୍ଷୀ ନା ନାହିଁ ପିଲାମାନେ? କିନ୍ତୁ ଗୋଟେ ପିମ୍ପୁଡ଼ି, ପିମ୍ପୁଡ଼ି ଗୋଟିଏ ଜୀବ ନା ନାହିଁ? ସେଥିପାଇଁ ଏଠି ଅଲଗା କିଏ ହେବ ପିଲାମାନେ କହିଲ? ପିମ୍ପୁଡ଼ି ଅଲଗା ହେଇଯିବ, କାରଣ ତିନୋଟି ପକ୍ଷୀ ଥିଲା ବେଳେ ଜଣେ ପ୍ରାଣୀ ଅଛି ପିମ୍ପୁଡ଼ି, ତାହେଲେ ଆମେ ସେଇଟା ଅଲଗା ହେଇଯିବ। ହେଲା କି ପିଲାମାନେ? ବୁଝିପାରୁଛ ନା ନାହିଁ? ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖିବା। ତାପରେ ଠିକ୍ ସେହିପରି ଦେଖ, ଆଉ ଗୋଟେ ଗୋଲକୁ ଦେଖ ପିଲାମାନେ, ଏଇ ଗୋଲକୁ ଦେଖ, ପ୍ରଥମ ଗୋଲକୁ। ଏଠି କ'ଣ କହୁଛି ପିଲାମାନେ ଦେଖ। ଏଠି ବାଘ। ବାଘ କୋଉଠି ରୁହେ ପିଲାମାନେ କହିଲ? ଜଙ୍ଗଲରେ। ହାତୀ। ହାତୀ ମଧ୍ୟ କୋଉଠି ରୁହେ ପିଲାମାନେ? ଜଙ୍ଗଲରେ ନା ନାହିଁ? ତାପରେ ଦେଖ ସିଂହ। ସିଂହ ମଧ୍ୟ କୋଉଠି ରୁହେ ପିଲାମାନେ? ଜଙ୍ଗଲରେ ନା ନାହିଁ? ତାପରେ ଦେଖ ପିଲାମାନେ, ଗାଈ। ଗାଈ କୋଉଠି ରୁହେ ପିଲାମାନେ? ଘରେ ନା ନାହିଁ? ତାହେଲେ ଏଠି ଅଲଗା କିଏ ହେବ ପିଲାମାନେ? ଗାଈ। କାରଣ ଯେହେତୁ ତିନୋଟି ଜଙ୍ଗଲରେ ରହୁଥିବା ପ୍ରାଣୀ ଅଛି ନା ନାହିଁ, ଗୋଟିଏ ଘରେ ରହୁଥିବା ପ୍ରାଣୀ ଅଛି, ସେଥିପାଇଁ ଏଠି ଗାଈ ଅଲଗା ହେବ। ହେଲା କି ପିଲାମାନେ? ତାପରେ ଚିତ୍ରକୁ ଦେଖ ପିଲାମାନେ, ତାପରେ ଗୋଲକୁ ଦେଖ ପିଲାମାନେ। ଏଇ ଗୋଲରେ ଦେଖ ପିଲାମାନେ, ଝିଣ୍ଟିକା। ଝିଣ୍ଟିକା ଗୋଟେ କ'ଣ ପିଲାମାନେ? ପତଙ୍ଗ ନା ନାହିଁ? କୀଟ ନା ନାହିଁ? ତାପରେ ଭଁର ମଧ୍ୟ ଗୋଟେ କୀଟ ନା ନାହିଁ ପିଲାମାନେ? ତାପରେ ମଶା ମଧ୍ୟ ଗୋଟେ କୀଟ ନା ନାହିଁ? ତାପରେ କିନ୍ତୁ ମୂଷା ଦେଖ ଗୋଟିଏ ପ୍ରାଣୀ। ଯେହେତୁ ମୂଷା ଗୋଟିଏ ପ୍ରାଣୀ, ସେଥିପାଇଁ ଏଠାରେ ମୂଷା ଅଲଗା ହେଇଯିବ। ହେଲା କି ପିଲାମାନେ? ମୂଷା ଅଲଗା ହୋଇଯିବ, କାରଣ ତିନୋଟି କୀଟ ପତଙ୍ଗ ଥିଲାବେଳେ ଜଣେ ପ୍ରାଣୀ ଅଛି ମୂଷା, ସେଥିପାଇଁ ମୂଷା ଏଠି ଅଲଗା ହେଇଯିବ ନା ନାହିଁ ପିଲାମାନେ? ପିଲାମାନେ ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଦେଖ ତଳକୁ କ'ଣ ଦେଇଛି। ଖ ନମ୍ବର କ'ଣ କହିଛି ଦେଖ ପିଲାମାନେ। କେଉଁ ପଶୁପକ୍ଷୀଙ୍କୁ ଆମେ ଘରେ ପାଳୁ? ପିଲାମାନେ କହିଲ, କେଉଁ ପଶୁପକ୍ଷୀଙ୍କୁ ଆମେ ଘରେ ପାଳୁ? ଗାଈ, କୁକୁର, ତାପରେ ଶୁଆ, ତା ସହିତ ବିଲେଇ ନା ନାଇଁ? ଏଇସବୁ କୁକୁଡ଼ା, ଏଇସବୁ ଜୀବ ଗୁଡ଼ିକୁ ଆମେ ଘରେ ପାଳୁ ନା ନାହିଁ? ତାପରେ ଦେଖ ପିଲାମାନେ, ଏଠାରେ ତମେ ସେଗୁଡ଼ିକ ଲେଖିଦେବ ମଧ୍ୟ। ହେଲା କି ପିଲାମାନେ? ଗାଈ, କୁକୁର, ବିଲେଇ, କୁକୁଡ଼ା ନା ନାଇଁ, ଶୁଆ, ଏଇଗୁଡ଼ିକ ତମେ ଏଠାରେ ଲେଖିଦେବ ମଧ୍ୟ ପିଲାମାନେ। ଲେଖିଦେଲ। ତାପରେ ଦେଖ 10 ନମ୍ବର ଦେଖ ପିଲାମାନେ। 10 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। 10 ନମ୍ବର କ, ଗାଈ କେଉଁଠି ରହେ? ଗାଈ ତା ଦେହକୁ କିପରି ସଫା କରେ? ଆସ ଜାଣିବା। କିଏ କେଉଁଠି ରହେ ଓ କିପରି ତାହା ଦେହ ସଫା କରେ ତମେ ଜାଣିବା। ଆସ ପିଲାମାନେ, କ'ଣ କରିବା? ତ ପିଲାମାନେ ମୋତେ କୁହ, ପ୍ରଥମେ ଆସିଲା ତମର କୁକୁର। କୁକୁର କେଉଁଠି ରୁହେ ପିଲାମାନେ? ଘରେ ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ କୁକୁର ରୁହେ ଘରକୁ ଗାର ଟାଣିଦେବା। ଟାଣିଦେଲ ପିଲାମାନେ। ତାପରେ ଆସିଲା କିଏ ପିଲାମାନେ? ବିଲେଇ। ବିଲେଇ କେଉଁଠି ରୁହେ ପିଲାମାନେ? ଘରେ ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ବିଲେଇକୁ ମଧ୍ୟ ଏଇ ଘରକୁ ଗାର ଟାଣିଦେବା। ଟାଣିଦେଲେ ମଧ୍ୟ ପିଲାମାନେ। ତାପରେ ପିଲାମାନେ କୁହ ହାତୀ। ହାତୀ କେଉଁଠି ରୁହେ ପିଲାମାନେ କହିଲ? ଜଙ୍ଗଲରେ। ତାହେଲେ ଆମେ ହାତୀକୁ ଏଇ ଜଙ୍ଗଲ ଚିତ୍ରକୁ ଗାର ଟାଣିଦେବା। ଟାଣିଦେଲା ମଧ୍ୟ ପିଲାମାନେ। ତାପରେ ଆସିଲା ତମର ଶୁଆ। ଶୁଆ କେଉଁଠି ରୁହେ ପିଲାମାନେ? ଗଛରେ ନା ନାହିଁ? ତାହେଲେ ଆମେ କ'ଣ କରିବା? ଶୁଆକୁ ଏଇ ଗଛକୁ ଗାର ଟାଣିଦେବା। ଟାଣିଦେଲା ନା ନାହିଁ ପିଲାମାନେ? ତାପରେ ଏବେ ମୋତେ କୁହ, ଚାଟିବା ଜିଭରେ କିଏ କାର୍ଯ୍ୟ କରେ ପିଲାମାନେ? କୁକୁର ନା ନାହିଁ? ତାହେଲେ ଆମେ ଏଇ କୁକୁରକୁ ଏଇ ପାଟିକୁ ଗାର ଟାଣିଦେବା। ଗାର ଟାଣିଦେଲ। ତାପରେ ଦାନ୍ତରେ ବା ନଖରେ, ଦାନ୍ତରେ ବା ନଖରେ ନିଜ ଦେହ ସଫା କରେ କିମ୍ବା ଖାଏ କିଏ ପିଲାମାନେ? ବିଲେଇ ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ବିଲେଇରୁ ଦାନ୍ତରେ ବା ନଖରେକୁ ଗାର ଟାଣିଦେବା। ତାପରେ ଦେଖ, ଶୁଣ୍ଢରେ ବା ଲାଙ୍ଗୁଡ଼ରେ କିଏ ପିଲାମାନେ କହିଲ? ହାତୀ ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ହାତୀକୁ ଏଇ ଶୁଣ୍ଢରେ ବା ଲାଙ୍ଗୁଡ଼ରେ ଗାର ଟାଣିଦେବା ନା ନାହିଁ ପିଲାମାନେ? ତାପରେ ଦେଖ, ଥଣ୍ଟରେ ବା ଝାଡ଼ି ହୋଇ କିଏ କରେ? ଶୁଆ ନା ନାହିଁ? ଥଣ୍ଟରେ କିମ୍ବା ଝାଡ଼ି ହୋଇ ସେ ତାର ଦେହ ସଫା କରେ ନା ନାହିଁ?
ତାହେଲେ ଆମେ କ'ଣ କରିବା? ଶୁଆକୁ ଏଠି ଥଣ୍ଟରେ ବା ଝାଡ଼ି ହୋଇ ସେଠାକୁ ଗାଡ଼ ଟାଣିଦେବା ନା ନାଇଁ ପିଲାମାନେ? ବୁଝିପାରୁଛ ନା ନାହିଁ? କୁକୁର କ'ଣ କରେ? ପାଟି ବା ଜିଭ ଦ୍ୱାରା ତା ଦେହ ସବୁକୁ ସଫା କରେ ନା ନାହିଁ? ସେମିତି ବିଲେଇ କ'ଣ କରେ? ଦାନ୍ତରେ ବା ନଖ ସାହାଯ୍ୟରେ ତା ଦେହକୁ ସେ କୁଣ୍ଡାକୁଣ୍ଡି କରେ ନା ନାହିଁ? ସଫା ମଧ୍ୟ କରେ। ତା ସହିତ ହାତୀ ମଧ୍ୟ କେଉଁଥିରେ ଦେହ ସଫା କରେ? ଶୁଣ୍ଢରେ ବା ଲାଙ୍ଗୁଡ଼ରେ ନା ନାହିଁ? ଏପଟ ସେପଟ ଛିଞ୍ଚି ଝାଞ୍ଚି ହୋଇଥାଏ ନା ନାହିଁ? ଶୁଆ ଥଣ୍ଟରେ କିମ୍ବା ଝାଡ଼ି ହୋଇ ନିଜର ଦେହକୁ ପରିଷ୍କାର କରିଥାଏ। ତ ପିଲାମାନେ, ନିଜ ନିଜ ବହିରେ ଏଭଳି ଭାବରେ ଗାର ଟାଣି ନେବ ପିଲାମାନେ। ତାପରେ ଦେଖ ପିଲାମାନେ, ତାପରେ କ'ଣ ଦେଇଛି ଦେଖ। ଖ ନମ୍ବର କ'ଣ କହିଛି ଦେଖ ପିଲାମାନେ। ତୁମେ ସକାଳୁ ଉଠି କି କି କାମ କର? ତମେ ସକାଳୁ ଉଠି କି କି କାମ କର ପିଲାମାନେ କହିଲ? ସକାଳୁ ଉଠି ତମେ ଆଖି ମୁହଁ ଧୁଅ ନା ନାହିଁ ପିଲାମାନେ? ନା ନାହିଁ? ତାପରେ ଦାନ୍ତ ଘଷ ନା ନାହିଁ? ତାପରେ କିଛି ଖାଦ୍ୟ ଖାଅ ନା ନାହିଁ ପିଲାମାନେ? ତାପରେ ତମେ ପାଠ ପଢ଼ିବାକୁ ବସ ନା ନାହିଁ ପିଲାମାନେ? ଏଗୁଡ଼ିକ ଏଠାରେ ତମେ କହିବ, ହେଲା କି? ତୁମେ ଯାହା ଯାହା କର ତମେ ସେଠାରେ କହିବ, ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଗ ନମ୍ବର କ'ଣ ଦେଇଛି ଦେଖ। ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ଠିକ୍ କାମ ପାଖରେ ଠିକ୍ ଓ ଭୁଲ କାମ ପାଖରେ ଭୁଲ ଚିହ୍ନ ଦିଅ। ଯେଉଁଠି ଠିକ୍ କାମ ସେଇଠି ତମେ ଠିକ୍ ଚିହ୍ନ ମାରିବ ଓ ଯେଉଁ କାମ ସେଠି ଭୁଲ ମାରିବ। ତାହେଲେ ଦେଖ ପିଲାମାନେ, କ'ଣ କହୁଛି? ସକାଳୁ ଉଠି ଆଖି ମୁହଁ ଧୋଇବା ଠିକ୍ ନା ଭୁଲ ପିଲାମାନେ କହିଲ? ଠିକ୍। ତାହେଲେ ଆମେ ଏଠାରେ ଠିକ୍ ଦେଇଦେବା। ତାପରେ ଦେଖ, ଖାଇବା ଆଗରୁ ହାତ ଧୋଇବା ନାହିଁ, ଭୁଲ ନା ନାହିଁ ପିଲାମାନେ? ଏଠାରେ ଆମେ ଭୁଲ ମାରିଦେବା। ତାପରେ ଦେଖ ପିଲାମାନେ, ସକାଳୁ ଦାନ୍ତ ଘଷିବା ଠିକ୍ ନା ନାହିଁ ପିଲାମାନେ? ଠିକ୍। ତାପରେ ଦେଖ, ଗରମ ଖାଦ୍ୟ ଖାଇବା ଠିକ୍ ପିଲାମାନେ, ଏଠାରେ ଠିକ୍ ମାରିଦେବ। ତାପରେ ଦେଖ ପିଲାମାନେ, ବାସି ଖାଦ୍ୟ ଖାଇବା ଭୁଲ, ପେଟ ଗଣ୍ଡଗୋଳ ହେଇପାରେ ନା ନାହିଁ? ତାହେଲେ ଆମେ କରିବା ନାହିଁ, ଭୁଲ ତାହେଲେ ଏଟା। ତାପରେ ଦେଖ, ମାଛି ବସା ଖାଦ୍ୟ ଖାଇବା ଭୁଲ। ତାପରେ ଦେଖ ପିଲାମାନେ, ଚପଲ ପିନ୍ଧି ପାଇଖାନା ଯିବା ଠିକ୍ ନା ନାହିଁ ପିଲାମାନେ? ଏଗୁଡ଼ିକ ଠିକ୍ ଏବଂ ଯେଉଁଗୁଡ଼ିକ ଭୁଲ ତମେ ସେଠାରେ ଭୁଲ ଚିହ୍ନ ମାରିଦେବ। ତ ପିଲାମାନେ, ନିଜ ନିଜ ବହିରେ ଏଭଳି ଭାବରେ ଠିକ୍ ଭୁଲ ମାରିଦିଅ ପିଲାମାନେ। ମାରିଦେଲ। ତାପରେ ଦେଖ, ତାପରେ ତଳ କ'ଣ ଦେଇଛି ଦେଖିବା। ତାପରେ ଆସିଲା ତମର 11 ନମ୍ବର। ଦେଖ ପିଲାମାନେ, 11 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ଦେଖିବା ଓ ଲେଖିବା। କ'ଣ ଲେଖିବ ଦେଖ। ଏଠି ଦେଖ ପିଲାମାନେ, ଏଇଟା କ'ଣ କହିଲ? ଡାଲା ନା ନାଇଁ? ଏଠି ମଧ୍ୟ ଲେଖା ହେଇଛି ଦେଖ, ଡାଲା ନା ନାଇଁ? ସେମିତି ଏଠି ଗୋଟେ ଚିତ୍ର ଦେଖୁଛ ନା ନାଇଁ? ଏଠି ଗୋଟେ ଶବ୍ଦ ଛାଡ଼ି ଯାଇଛି, ସେଠି କ'ଣ କହିଲ ପିଲାମାନେ? ଡବା ନା ନାଇଁ? ଏଠି ତମେ କ'ଣ ଲେଖିଦେବ? ଏଠି ଡ ଲେଖିଦେବ, ଡବା ହବ ନା ନାହିଁ? ତାପରେ ଦେଖ, ତାପରେ ଏଠି ଗୋଟେ ଚିତ୍ରକୁ ଦେଖ ପିଲାମାନେ, ଏଟା କ'ଣ କହିଲ? ଏଇ ଚିତ୍ରଟି କ'ଣ କହିଲ ପିଲାମାନେ? ଶଗଡ଼ ନା ନାଇଁ? ଏଠି ମଧ୍ୟ ଲେଖା ହେଇଛି ଦେଖ, ଶଗଡ଼। ସେହିପରି ଦେଖ, ଏପଟେ ଗୋଟେ ଚିତ୍ର ଦେଖୁଛ ପିଲାମାନେ, ଏଇଟା କ'ଣ ପିଲାମାନେ କହିଲ? ପିଲାମାନେ, ଏଇ ଚିତ୍ରଟିର ନାଁ କ'ଣ କହିଲ? ପଇଡ଼ ନା ନାଇଁ? ଏଠି ମଧ୍ୟ ଗୋଟେ ଶବ୍ଦ ଛାଡ଼ି ଯାଇଛି ନା ନାଇଁ? ପଇଡ଼ ନା ନାଇଁ? ଡ଼ ଛାଡ଼ି ଯାଇଛି ନା ନାଇଁ? ତାହେଲେ ଏଠାରେ ଆମେ ଏଇ ଡକୁ ଲେଖିଦେବା, ହେଲା କି? ପଇଡ଼ ନା ନାଇଁ ପିଲାମାନେ? ଡ ନା ନାଇଁ? ପଇଡ଼। ହେଲେ ଏଠାରେ ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ଏଠି ମଧ୍ୟ ଗୋଟେ ଚିତ୍ରକୁ ଦେଖ ପିଲାମାନେ, ଏଇଟା କ'ଣ? ଜାଲ ନା ନାଇଁ? ଏଠି ମଧ୍ୟ ଲେଖା ହେଇଛି ଦେଖ, ଜାଲ ନା ନାଇଁ ପିଲାମାନେ? ତାପରେ ଏଠି ମଧ୍ୟ ଗୋଟେ ଛବି ଦେଖିପାରୁଛ ନା ନାଇଁ? ଏଠି ଗୋଟିଏ ଶବ୍ଦକୁ ଛଡ଼ା ଯାଇଅଛି, କ'ଣ ହବ କହିଲ? ଜଟ। ଏଠି କ'ଣ ଲେଖିବ? ଜଟ, ବର୍ଗ ଜଟ। ଦେଖିବା ଆଉ କହିବା, ଜଟ ନା ନାଇଁ? ନା ନାଇଁ ପିଲାମାନେ? ତାପରେ ଦେଖ ପିଲାମାନେ, ତଳ କ'ଣ ଦେଇଛି ଦେଖ। ତାପରେ ଏଠି ମଧ୍ୟ ଗୋଟେ ଛବି ଦେଖୁଛ ପାରୁଛ ନା ନାଇଁ ପିଲାମାନେ? ଅଧ ନା ନାଇଁ? ଇଏ କିଏ? ଅଧ ନା ନାଇଁ? ଠିକ୍ ସେହିପରି ଏଠି ମଧ୍ୟ ଗୋଟେ ଛବି ଦେଖୁଛ, କିନ୍ତୁ ଅଧ ନା ନାଇଁ? ଗଧ। ଏଠି ଲେଖିଦେବ ଗଧ ଲେଖିଦେବ ନା ନାଇଁ ପିଲାମାନେ? ଗଧ, ଗଧ ନା ନାଇଁ? ତ ପିଲାମାନେ, 11 ନମ୍ବର ଭଲ ଭାବରେ କରିଦେଲ ନା ନାଇଁ ପିଲାମାନେ? ଦେଖ, ତାପରେ ଆମେ 12 ନମ୍ବର ଦେଖିବା। ତ ପିଲାମାନେ, ଏବେ 12 ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି? ପଢ଼ିବା। କ'ଣ କରିବା? ପଢ଼ିବା। ଆସ ତାହେଲେ ପଢ଼ିବା। କାଇ, ଯାଇ, ଲାଉ, କାଉ, ଖାର, ଖାଲ, ଘନ, ଘର, ଚୈତ, ରୋହିତ, ଭାଉଜ, ମଉଜ, ପରଖ, ଅରଖ ନା ନାଇଁ ପିଲାମାନେ? ପଢ଼ିଦେଲ ନା ନାଇଁ ପିଲାମାନେ? ଏଇଭଳି ଭାବରେ ପଢ଼ିଦେବ ମଧ୍ୟ, ହେଲା କି ପିଲାମାନେ? ତାପରେ ତଳେ କ'ଣ ଦେଇଛି ଦେଖ ପିଲାମାନେ। ସେହିପରି ମଧ୍ୟ ଏଠି ପଢ଼ିବା ଦେଖ ପିଲାମାନେ। କନକର ଘର ବହୁତ ବାଟ, କନକର ଘର ବହୁତ ବାଟ, ତର ତର ଚାଲ ନ କର ମଠ, ତର ତର ଚାଲ ନ କର ମଠ ନା ନାଇଁ? କନକର ଘର ବହୁତ ବାଟ, ତର ତର ଚାଲ ନ କର ମଠ ନା ନାଇଁ ପିଲାମାନେ? ଏଇଭଳି ଭାବରେ ତମେ ଏଠାରେ ପଢ଼ିବ, ହେଲା କି? ତାପରେ ତଳକୁ କ'ଣ ଦେଇଛି ଦେଖ। ତାପରେ ତମର ପିଲାମାନେ 13 ନମ୍ବର ଆସିଯାଇଛି।
13 ନମ୍ବରରେ ପ୍ରଶ୍ନ କ'ଣ ଦେଇଛି ଦେଖ, ବିନ୍ଦୁ ଯୋଡ଼ିବା। କ'ଣ କରିବା ପିଲାମାନେ? ବିନ୍ଦୁ ଯୋଡ଼ିବା। ଏଇ ଯେଉଁ ବିନ୍ଦୁ ବିନ୍ଦୁ ଦିଆଯାଇଛି ନା ପିଲାମାନେ, ତମେ କ'ଣ କରିବ? ଏଇ ପେନସିଲରେ ଏଭଳି ବିନ୍ଦୁ ଗୁଡ଼ିକ ଯୋଡ଼ିବ। ଯୋଡ଼ିକିରି ଏଇଟା କ'ଣ ହେଇଯିବ? ଏଇ ଚିତ୍ରଟି କାଉ ଚିତ୍ର ହେଇଯିବ, ଏଇ ଚିତ୍ରଟି ତମର ବଗ ଚିତ୍ର ହେଇଯିବ ନା ନାଇଁ ପିଲାମାନେ? ତମେ ପେନସିଲରେ ସେଇ ବିନ୍ଦୁ ଗୁଡ଼ିକ ଯୋଡ଼ି ପାରିବ ନା ନାହିଁ? ଯୋଡ଼ି ପାରିବ ମଧ୍ୟ ନା ନାଇଁ ପିଲାମାନେ? ତ ଯୋଡ଼ିକିରି ସେଗୁଡ଼ିକ କ'ଣ ହେଇଯିବ? ଚିତ୍ର କ'ଣ ହେଇଯିବ? କାଉ ଏବଂ ବଗ ହେଇଯିବ ନା ନାଇଁ ପିଲାମାନେ? ତାହେଲେ 13 ନମ୍ବର ଭଲ ଭାବରେ ନିଜ ବହିରେ ପିଲାମାନେ କରିଦେବ, ହେଲା କି? ତାପରେ 14 ନମ୍ବର ଦେଖ। 14 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? କ ପ୍ରଶ୍ନ ଦେଖ, ଆସ ଆମେ ଯୋଡ଼ିବା ଯେପରି, ଆମେ ଯୋଡ଼ିବା ଯେପରି 3 ଆଉ 1, 3 ଯୋଗ 1 କେତେ ହେବ ପିଲାମାନେ? 4 ନା ନାହିଁ? ଠିକ୍ ସେହିପରି ତମେ ଏଇଭଳି ଭାବରେ ଗାର ଟାଣି ଯୋଡ଼ିବ, ହେଲା କି ପିଲାମାନେ? ଦେଖ କୋଉଭଳି ଭାବରେ କରିବ ଦେଖ ପିଲାମାନେ। ତାପରେ ଦେଖ, 7 ଯୋଗ 2, 7 ଯୋଗ 2 କେତେ ହେବ ପିଲାମାନେ? 7 ଆଉ 2, ମନେକର 7 ଟଙ୍କା ଆଉ 2 ଟଙ୍କା କେତେ? 8, 9, 9 ଟଙ୍କା ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ 9କୁ ଗାର ଟାଣିଦେବା। ଟାଣିଦେଲେ ମଧ୍ୟ ପିଲାମାନେ। ତାପରେ ଦେଖ, 1 ଯୋଗ 1, 1 ଟଙ୍କା ଥିଲା, ତମ ଭାଇ ତମକୁ 1 ଟଙ୍କା ଦେଲେ, କେତେ ହେଲା? 2 ଟଙ୍କା ନା ନାହିଁ? 2 ଯେଉଁଠି ଅଛି ଆମେ ତାକୁ ଏଇଭଳି ଗାର ଟାଣିଦେବା। ଟାଣିଦେଲେ ମଧ୍ୟ। ତାପରେ ଦେଖ, 2 ଯୋଗ 2, 2 ଟଙ୍କା ଥିଲା, ପୁଣି 2 ଟଙ୍କା ତମ ମା ତମକୁ ଦେଲେ, କେତେ ଟଙ୍କା ହେଲା ପିଲାମାନେ? 4 ଟଙ୍କା ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ 4କୁ ଗାର ଟାଣିଦେବା। ଟାଣିଦେଲ। ତାପରେ ଦେଖ, 4 ଯୋଗ 1 କେତେ ହେବ ପିଲାମାନେ କହିଲ? 4 ଟଙ୍କା ଥିଲା, ତମକୁ ପୁଣି ତମ ଜେଜେ 1 ଟଙ୍କା ଦେଲେ, କେତେ ଟଙ୍କା ହେଲା? 5 ଟଙ୍କା ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଠାରୁ ଏଇ 5କୁ ଗାର ଟାଣିଦେବା। ଟାଣିଦେଲେ ମଧ୍ୟ ପିଲାମାନେ। ତାପରେ ଦେଖ, 5 ଯୋଗ 1, ତୁମ ପାଖରେ 5 ଟଙ୍କା ଥିଲା, ତୁମ ଜେଜେମା ତମକୁ ପୁଣି 1 ଟଙ୍କା ଦେଲେ, କେତେ ହେଲା? 5 ଆଉ 1 ମିଶିଲେ କେତେ? 6 ନା ନାହିଁ? ତାହେଲେ ଆମେ ଏଇ 6କୁ ଗାର ଟାଣିଦେବା। ଟାଣିଦେଲେ ପିଲାମାନେ। ତାପରେ ଦେଖ, ତାପରେ ତମ ପାଇଁ ତ ଗୋଟିଏ କରିଦିଆଯାଇଛି ଯେ 3 ଯୋଗ 1 କେତେ ହେବ? 4 ନା ନାହିଁ? ତାପରେ ଦେଖ, 3 ଯୋଗ 2 କେତେ ହେବ କହିଲ ପିଲାମାନେ? 3 ଟଙ୍କା ଥିଲା, ପୁଣି 2 ଟଙ୍କା ତୁମକୁ ଦିଆଗଲା, କେତେ ହେଲା? 5 ଟଙ୍କା ନା ନାହିଁ? କ'ଣ କରିବା ନା 5କୁ ଗାର ଟାଣିଦେବା। ଟାଣିଦେଲ। ତାପରେ ଦେଖ, 4 ଯୋଗ 2 ପିଲାମାନେ କ'ଣ ହେବ? କେତେ ହେବ କହିଲ? 4 ଟଙ୍କା ଥିଲା, ତମକୁ ପୁଣି ତମ ବାପା 2 ଟଙ୍କା ଦେଲେ, କେତେ ହେଲା? 6 ଟଙ୍କା ନା ନାହିଁ ପିଲାମାନେ? ତ ଆମେ କରିବା, ତାହେଲେ ଆମେ କ'ଣ କରିବା? ଏଠାରୁ ଏଇ 6କୁ ଗାର ଟାଣିଦେବା। ଟାଣିଦେଲେ ମଧ୍ୟ ପିଲାମାନେ। ତାପରେ ଦେଖ, 5 ଯୋଗ 4, ତୁମ ପାଖରେ 5 ଟଙ୍କା ଥିଲା, 4 ଟଙ୍କା ତମକୁ ତମ ମା ଦେଲା, କେତେ ଟଙ୍କା ହେଲା? 5 ଥିଲା, 6, 7, 8, 9 ନା ନାଇଁ? 9 ହେଲା ନା ନାଇଁ? ତାହେଲେ ଆମେ କ'ଣ କରିବା? ଏଠାରୁ ଏଇ 9କୁ ଗାର ଟାଣିଦେବା। ଟାଣିଦେଲେ ମଧ୍ୟ ପିଲାମାନେ। ତାପରେ ଦେଖ, 1 ଯୋଗ 1, ତୁମ ପାଖରେ 1 ଟଙ୍କା ଥିଲା, ତୁମ ଭଉଣୀ ତୁମକୁ ପୁଣି 1 ଟଙ୍କା ଦେଲେ, କେତେ ହେଲା? 2 ଟଙ୍କା ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ 2କୁ ଗାର ଟାଣିଦେବା। ତ ପିଲାମାନେ ଗାର ଟାଣିଦେଲ, ଭଲ ଭାବରେ କରିପାରିଲ ନା ନାହିଁ ପିଲାମାନେ? ତାପରେ ଏବେ ଦେଖିବା ତଳକୁ କ'ଣ ଦେଇଛି ଦେଖିବା ପିଲାମାନେ। ଦେଖ, ଖ ଦେଖ ପିଲାମାନେ, ଖ ନମ୍ବର ଦେଖ, ଉପର ଉଇ ଛବି ଗୁଡ଼ିକୁ ଗଣିବା। କ'ଣ କରିବା ପିଲାମାନେ? ଯେଉଁ ଉଇ ଛବି ଦିଆହେଇଛି ସବୁ ତାକୁ ଗଣିବା। ଦେଖ ପିଲାମାନେ, ଏଠି କେତୋଟି ଉଇ ଅଛି ଗଣିଦେବା ଭଲ ଭାବରେ। ଦେଖ, 1, 2, 3, 4, 5, 6, 7, 8, 9, 10 ନା ନାଇଁ? ତାହେଲେ 10ଟି ଉଇ ଅଛି ନା ନାଇଁ? ତାହେଲେ ଆମେ କେତେ ଏଠି ଲେଖିଦେବା? ଏଠି ଉତ୍ତର 10 ଲେଖିଦେବା, 10ଟି ନା ନାଇଁ ପିଲାମାନେ? ତାପରେ ଦେଖ ପିଲାମାନେ, ଗ ନମ୍ବର ଦେଖ, କେତେରେ କେତେ ମିଶିଲେ 9 ହେବ? ପିଲାମାନେ କହିଲ, କେତେରେ କେତେ ମିଶିଲେ 9 ହେବ ନା ନାଇଁ? 7ରେ 2 ମିଶିଲେ 9 ହେବ ନା ନାଇଁ? ତାହେଲେ ଏଠି ଲେଖିଦେବ 7 ଯୋଗ 2 ସମାନ 9। ହେଲା କି ପିଲାମାନେ? 7 ଯୋଗ 2 ସମାନ 9 ନା ନାଇଁ? 7 ଟଙ୍କା ଥିଲା, ତମକୁ ପୁଣି ତମ ଭାଇ 2 ଟଙ୍କା ଦେଲେ, କେତେ ହେଲା? 8, 9, 9, 9 ଟଙ୍କା ନା ନାଇଁ? ତାହେଲେ ଏଠି ଲେଖିଦେବ 7 ଯୋଗ 2 ସମାନ 9 ନା ନାଇଁ ପିଲାମାନେ? ତାପରେ ଦେଖ ପିଲାମାନେ କ'ଣ ଦେଇଛି ତଳକୁ ଦେଖିବା। ତ ପିଲାମାନେ ତାପରେ ତମର ଅଭ୍ୟାସ କାର୍ଯ୍ୟଟି ଶେଷ ହୋଇଯାଇଛି ପିଲାମାନେ। ତ ପିଲାମାନେ ଭଲ ଭାବରେ କରିଦେଲ, ନିଜ ନିଜ ବହିରେ ଭଲ ଭାବରେ କରିଦେଲ ମଧ୍ୟ ପିଲାମାନେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ପ୍ରଥମ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବିଷୟ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଠାରେ ହିଁ ଶେଷ କରିବା। Thank you. Jay Jagannath.